देखो, मेरे बुढ़ा को तुम हरा नहीं पा रहे हो, बुढ़े पापा को हरा नहीं पा रहे हो।
अब तो भैया हंसते खेलते कर रहे हैं।
वो मेरे को पैर दर्द हो गया। चलो उधर करते हैं, बड़ी हॉल में।
ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଛୁଆମାନଙ୍କ ସାଙ୍ଗେ ତାର୍ ବାପା ଖେଲୁଥିଲେ ଟିକେ। ଆଜି ଅଫିସରୁ ଜଲ୍ଦି ଆସିଲେ ତ ଏଥିର୍ଲାଗି ଛୁଆମାନଙ୍କ ସାଙ୍ଗେ ଏଇଟା ଟିକେ ଖେଲୁଥିଲେ। ନି ହେଲେ ଲେଟ୍ରେ ଆସିଲେ ତ ଆସିଲେ କି ଗଧା ପଧା କରି କରି ଶୁଇସନ୍। ଆଜି ଟିକେ ଏଇଟା ଜଲ୍ଦି ଆସିଲେ ବୋଲିକରି ଏଇଟା ଛୁଆମାନଙ୍କ ସାଙ୍ଗେ ଟିକେ ଖେଲୁଥିଲେ। ଆଉ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ, ଏଇଟା କେତେ 7 ବାଜିଥିବା, ଏ ଟାଇମ୍ରେ ଏଇଟା ମୁଇଁ ଚାହା ବନଉଛେଁ। ଆଉ ଗୁରସ୍ ଗୋଟେ ପ୍ୟାକେଟ୍ ଥିଲା ଯେ ବି ଏଇଟା ବାହାର କରିଦଉଛେଁ ଗୁରସ୍ ଗରମ କରବାର୍ ଲାଗି। ଆଉ ଏଇଟା ଅଫିସରୁ ଦହି ଆଉ ଥଣ୍ଡା ମାନେ ଆନିକରି ଆସିଥିଲେ ଯେ ଆସିଲା ବେଲେ ରଖି ରୁଖା ଦଉଛେଁ। ଆଉ ମୋତେ ଥଣ୍ଡା ବୋଲେ ମୁଇଁ ପାଗଲ ନ। ଥଣ୍ଡା ଦେଖିଲେ କି ମୋତେ ପିଇବାର୍ ଲାଗି ମନ୍ ଲାଗି ଯାଏସି। ଆଉ ଖରା ମାସେ, ଖାଲି ଖରା ମାସେ 2-3 ମାସ ଯେନ୍ ପୁରା ଟାଏଁ ଖରା ଯେନ୍ କରୁଥିସି, ସେ ଟାଇମ୍ରେ ଏକା ଥଣ୍ଡା ପିଇବାର୍ ଲାଗି ମନ୍ ଲାଗ୍ସି। ଆଉ ବାକି ଟାଇମ୍ରେ ମୋତେ ଥଣ୍ଡା ପିଇବାର୍ ଲାଗି ନି ମନ୍ ଲାଗେ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ବାହାର କରନି। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇବ କାଁ ବୋଲି ତାହାକୁ ପଚରଉଛେଁ ଯେ ନେଇ ପିଏଁ ବୋଲି। ମୁଇଁ ଅଫିସରେ ପିଇଛେଁ, ନି ପିଏନ, ଚାହା ପିଇମି ବୋଲିକି କହିଲେ ଯେ ମୋର୍ ଲାଗି ଏଇଟା ଖାଲି ବାହାର କରନି। ଆଉ ଚାହା ମୋର୍ ଲାଗି ବି ବନେଇଥିନି, ହେଲେ ଯେନ୍ତା ଦେଖିଦେନି ତାପରେ ପିଇବାର୍ ଲାଗି ମନ୍ ଲାଗିଗଲା। ଆଉ ଚାହା ପଛେ ପିଇମିନ ବୋଲିକରି ମାନେ ଭାବନି ଆଉ ମୋର୍ ଲାଗି ଏଇଟା ଖାଲି ବାହାର କରନି। ଆଉ ଏଇଟା ଗୋଟେ ମୋର୍ ସବୁଠାରୁ ବହୁତ ଖରାପ ଅଭ୍ୟାସଟେ। ଖରା ମାସ ହେଲେ କି ଖରା ମାସ 2-3 ମାସ ଯେନ୍ ଖରା ଟାଏଁ ଖରା କର୍ସି, ଇ 2-3 ମାସ ବହୁତ ମୁଇଁ ଥଣ୍ଡା ପିଇଦେସି। ଆଉ ବେଶୀ ଥଣ୍ଡା ପିଇଦେଲେ କାଣା ହେସି କି ପେଟ୍ ଗରମ ହେଇଯାଏସି ଆଉ ଭୋକ୍ ମାରିଦେସି, ଆଉ ଭାତ୍ ଭୁତି ଖାଇବାର୍ ଲାଗି ଆର୍ ଇଚ୍ଛା ନାଇଁ ଲାଗେନ। ଆଉ ଭାତ୍ ଭୁତି ନି ଖାଇଲେ ୱିକନେସ୍ ବି ଲାଗ୍ସି। ଇଆଡ଼େ ଥଣ୍ଡା ବି ବେଶୀ ପିଇଲେ ମୋଟାପା ବି ହେସି। ବହୁତ ଦିହିକେ ଖରାପ କର୍ସି ଥଣ୍ଡା ପିଇଲେ। ହେଲେ ଜାନି ଶୁନି କରି ବି ଛାଡ଼ି ନି ହୁଏ। ଖରାପ ଜିନିଷ୍ ଇଟା ବୋଲିକରି ଜାନିକରି ବି ଛାଡ଼ି ନି ହେବାର୍। ଯେତେ ଚେଷ୍ଟା କର୍ସି ନେଇ ପିଏନ, ଆଜି ଠାନୁ ନି ପିଏନ, କାଲି ଠାନୁ ନି ପିଏନ ବୋଲି ଭାବ୍ସି, ତଥାପି ବି ଛାଡ଼ି ନି ହୁଏ। ଏନ୍ତା ହେଇଯାଏସି। ତାହାକୁ କହେସି, ତମେ ଆରୁ ଥଣ୍ଡା ଥୁଣ୍ଡି ନି ଆନବନ କି ମୁଇଁ ବି ନି ଆନେନ ବୋଲି କହେସି। ହେଲେ ତାହାକୁ ବି ବହୁତ ପସନ୍ଦ, ଆଉ ତାକୁ ଆଗରୁ ବି ପସନ୍ଦ ଥିଲା। ଆଉ ଏଇଟା ମୋର୍ ସାଙ୍ଗେ ରହିକରି ତାକୁ ଆର୍ ଟିକେ ବେଶୀ ପସନ୍ଦ ହେଇଗଲା। ଏନ୍ତା ହେଇକରି ଛାଡ଼ି ନି ହେବାର୍ନ। ଏଇଟା ଚାହା ଦେନି, ଚାହା ଦେଇ ସାରିଲା ପରେ ପାନି ଟିକେ ବି ଦେଇଥିତ ବୋଲି କହିଲେ ଯେ ବସି ବସି କରି ଅର୍ଡ଼ର ଦେବାର୍ ଲାଗି କେତେ ବଢ଼ିଆ ଲାଗ୍ସି ନି କେଁ ବୋଲିକରି କହିଲାକେ ଏଇଟା ହସୁଥିଲେ। ଆଉ ଏଇଟା ତାପରେ କେତେ 7:30 ଆଡ଼େ ହେଇଯାଇଥିଲାନ। ତାପରେ ରନ୍ଧାବଢ଼ା କରବାର୍ ଲାଗି ବି ତୁନ୍ ଶାଗ୍ କାଟି ଦେସି ବନି, ଆରୁ ଆଲୁ ଆରୁ ଝୁନଗା କରି କାଟବାର୍ ଲାଗି ଏଇଟା ଆନୁଛେଁ। ଆରୁ ତୁନ୍ ଶାଗ୍ କାଟି କୁଟା ଦେମି, ତାପରେ ରନ୍ଧାବଢ଼ା ବି କର୍ମି। ଆଉ ସିଆଡ଼େ ଗ୍ୟାସ୍ ଚୁହ୍ଲାନେ ଗୁରସ୍ ବି ବସେଇ ଦେଇଛେଁ। ଆଉ ଖରା ମାସର୍ ଲାଗି ଛୁଆମାନେ ବି ଗୁରସ୍ ନେଇ ପିଇବାର୍ ନ, ତ ଗୁରସ୍ ବି ରହିଯାଉଥିଲା ଯେ ଗୁରସ୍ ଟିକେ ବସେଇ ଦେଇଥିସି ଆଉ ଆଇସ୍କ୍ରିମ୍ ହେଲେ ବନେଇଦେମି ବୋଲିକରି ଏଇଟା ଗୁରସ୍କେ ସେଟା ବସେଇ ଦେଇଥିନି। ଆଉ ଇପ୍ସା ତ ଗୁରସ୍ ସବୁବେଲେ ପିଇସି, ତାକେ ଯେତେବେଲେ ବି ଦେଲେ ପିଇଦେସି। ହେଲେ ଅଚିତ ନି ପିଇବାର୍ ନ। ଇପ୍ସା ବି କେନ୍ ଦିନେ କେନ୍ତା ଯଦି ନି ପିଇବା ବୋଲେ ଏଇଟା ରହିଯାଉଛେ ତ ବେକାର କାଁ ଯିବା ବୋଲିକରି ଏଇଟା ବସେଇ ଦେଇଥିନି। ଆଉ ଏଇଟା ବସିଥିନୁ ଆଉ କଥାବାର୍ତ୍ତା ହଉଥିନୁ। ଆଉ ଟିଭି ନି ଚାଲୁଥି ଯେ ଏଇଟା ତାର୍ ଇପ୍ସାର ବାପା ଅଚିତକେ କହୁଥିଲି, ତୋତେ ଦିଦି ଟିଭି ନି ଚାଲୁଥାଇ, ଥରେ ସାନ୍ ଥିଲା ଯେ ଏଇଟା ପଇସା ନେଇନ ଯେ ଟିଭି ନି ଚାଲୁଛେ ବୋଲିକରି କହିଲାକେ ଏଇଟା ଟିଭି ନେ ସେ ସେଟଅପ୍ ବକ୍ସ ଯେନ୍ ଥିସି ନି କେଁ, ସେ ସେଟଅପ୍ ବକ୍ସରେ ଟଙ୍କାଟେ ସେ ଯେନ୍ କାର୍ଡ଼ ଲାଗିଥିସି, ସେ କାର୍ଡ଼ ନେ ଟଙ୍କାଟେ ପସେଇ ଦେଇଥିଲା।
ବୋଇଲେ ଟିଭି ନେଇ ଚାଲୁଥାଇ ଯେ ଏଇଟା ପାପା ଟିଭି ନେଇ ଚାଲବାର୍ ବୋଲାକେ ପଇସା ନେଇନ ଯେ ଟିଭି ନେଇ ଚାଲବାର୍ ବୋଲିକି କହିଲେ ଯେ ଇପ୍ସା ଟଙ୍କାଟେ କେନେ ପାଇଲା ଯେ ଟଙ୍କାଟେ ନେଇ ଥିସି କେଁ ଚିଲର୍ ପଇସା ମାନେ, ସେ ଟଙ୍କାଟେ ଥିଲା ଯେ ସେ କାର୍ଡ଼ ଯେନେ ଲାଗ୍ସି ସେଟଅପ୍ ବକ୍ସ ନେ ସେନେ ଟଙ୍କାଟେ ପସେଇ ଦେଇଥିଲା। ତାପରେ ଟିଭି ନେଇ ଚାଲିଲାନ, ଟିଭି ନେଇ ଚାଲିଲାନ, କେନ୍ତା ନେଇ ଚାଲବାର୍ ବୋଲିକରି ଆମେ ମେକାନିକ୍କେ ଡାକନୁ। ତାପରେ ସଜାଲା ବେଲେ ସେ ଟଙ୍କାଟେ ଏଇଟା ପସେଇ ଦେଇଥିଲ କିଏ ବୋଲିକରି ବାହାର କରି ଦେଲା। ତାପରେ ଇପ୍ସା ପସେଇଥିବାନ ବୋଲିକରି ତାହାକେ ପଚରାନୁ। ଅଚିତ ଜନମ ନେଇ ହେଇଥାଇ ତାଲି ତ ଇପ୍ସା ପସେଇଥିବାନ ବୋଲିକରି ତାହାକେ ପଚରାଲାକେ ମୁଇଁ ପସେଇଥିନି, ପାପା ତ କହିଲେ ଯେ ପଇସା ନେଇନ ବୋଲିକି କହିଲେ, ତ ଏଥିର୍ଲାଗି ମୁଇଁ ପସେଇ ଦେଇଥିନି ବୋଲିକରି କହେଲା ଯେ ଏଇଟା କହୁଥିଲେ ଅଚିତକେ ଏନ୍ତା କରୁଥିଲା ତୋ ଦିଦି ବୋଲିକରି। ତ ଆମେ ଛୁଆମାନଙ୍କ ସାଙ୍ଗେ କଥା ହେଲେ ହିନ୍ଦୀନେ କଥା ହେସୁଁ, ତ ହିନ୍ଦୀନେ କହୁଥିଲେ ଯେ ମୁଇଁ ଭଏସ୍ ଆର୍ ନେଇ ଦେଇନ। ଆଉ ଜଣେ କମେଣ୍ଟ କହିଥିଲେ ବି ସମ୍ବଲପୁରୀ ନେ ଭିଡ଼ିଓ କଲେ ଭଲ୍ ଲାଗ୍ସି ବୋଲିକରି, ତ ଏଥିର୍ଲାଗି ଆମେ ହିନ୍ଦୀନେ କଥା ହଉଥିନୁ, ତ ଏଥିର୍ଲାଗି ଅରିଜିନାଲ୍ ଭଏସ୍କେ ଆର୍ ନେଇ ଦେଇନ, ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ତାପରେ ଏଇଟା ଗୁରସ୍କେ ଅଲଗା ସାଇଡ଼୍ ଆଡ଼େ ଡେଗେଇଦେନି ଆଉ ଆଲୁ ଆରୁ ଝୁନଗାକେ ସନ୍ତଲି ଦେମି, ସନ୍ତଲା କରିଦେମି ଆଉ ଭେଣି ଆଉ ଟମାଟୋ କରି ଖଟା କରିଦେମି। ତାପରେ ଦାଲ୍ ଭାତ କରମି। ଆଗ ପହେଲା ଏଇଟା କରିଦେସି ତାଲି, ତାପରେ ଦାଲ୍ ଭାତ କରମି। ଆର୍ ଦାଲ୍ ଭାତ କାଣା ହେସି କି କିଚେନ୍ରେ ରହେବାର୍କେ ନି ପଡ଼େ, ଆସି ଆସିକି କରବାର୍କେ ପଡ଼୍ସି ପଙ୍ଖା ପବନ ଖାଇ ଖାଇ କରି। ଆର୍ ତୁନ୍ ଶାଗ୍ ରାନ୍ଧ୍ଲା ବେଲେ ଥରେକେ ଠିଆ ଉଠି କରି କରିଦେଲେ ପଟି ଯାଏସି। ଆର୍ ଖରା ମାସେ ତ ଜାନୁଛନ୍ କେତେ ଗରମ ଲାଗ୍ସି, କେନ୍ତା କରି କାମ୍ ସରୁ ଆରୁ ଯାଏସି ବାଇ ଲାଗ୍ସି। ଆଉ ଏଇଟା ଗୁରସ୍ ବସେଇ କରି ଏଇଟା ଗୁରସ୍ରେ ଟିକେ ମୋଟା ହେଇଯିବା ବୋଲେ କଷ୍ଟାର୍ଡ଼ ପାଉଡ଼ର ଦେଇକରି କାଜୁ ବାଦାମ ଦେଇକରି ଆଇସ୍କ୍ରିମ୍ ଟିକେ କରିଦେମି ବୋଲି ଭାବୁଛେଁ। ଆଜି ଆଇସ୍କ୍ରିମ୍ର ରେସିପି ସେୟାର ନାଇଁ କରିପାରେନ, କାଁ ହେଲେ ଯେ ବହୁତ ଗରମ ଲାଗୁଛେ ଆଉ ସବୁଆଡ଼େ ଏଇଟା ଗ୍ୟାସ୍ ଜାଲି କରି ଫଟାଫଟ କାମ କରି ସାରି ଦେସି ଆର୍ ଯାଏସି ବାଇ ଲାଗୁଛେ। ଏଇଟା ରନ୍ଧାବଢ଼ା ବି କାମ ଚାଲୁଛେ ଆରୁ ଇଆଡ଼େ ଗୁରସ୍ ବି ବସେଇଛେଁ, ଏଥିର୍ଲାଗି ହରବରେ ଆରୁ ସେ ରେସିପି ସେୟାର ନାଇଁ କରିପାରେନ। ଅଲଗା କେବେ ଗୋଟେ ଆଇସ୍କ୍ରିମ୍ ବନାବାରଟା ବି ସେୟାର କରମି। ଆଜି ରାନ୍ଧୁଛେଁ ବି ଆରୁ ସିଆଡ଼େ ବନଉଛେଁ ବି, ତ ଏଥିର୍ଲାଗି ସେୟାର ନାଇଁ କରିପାରେନ। ଆଉ ଏଇଟା ଆଲୁ ଝୁନଗାକେ ଭାଜଲା ବେଲେ ଭେଣି ବି ଇଆଡ଼େ କାଟିଦେମି ବୋଲଛେଁ, ଆରୁ ସିଆଡ଼େ ସେଟା ବି ବସେଇ ଦେଇଛେଁ। ଆଉ ଏଇଟା କେତେ ପୁରା ଗରମ ନେ ପୁରା ଚିଲିବିଲେଇ ଯାଉଛି ଧିଁ, ଏଥିର୍ଲାଗି କାଣା ସେୟାର କରମି ବୋଲିକି ଆର୍ ସେୟାର ନାଇଁ କରିନ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲରେ ବି କ୍ଲିକ୍ କରିଦେବେ। ଆଉ ଅଲରେ କ୍ଲିକ୍ କଲେ ଯାଇକି ମୋର ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ସିଓର ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ଟେ କରିଦେବେ, ଲାଇକ୍ କରବାଟା ନି ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ।
ଆଉ ଭେଣି ଆରୁ ଟମାଟୋ କରି ଖଟା କରବାର୍ ଲାଗି ଏଇଟା ବାହାର କରିଥିନି। ଇଆଡ଼େ ସନ୍ତଲା ବି କରିଦଉଥିମି ଆରୁ ଭେଣି ଟମାଟୋ ଖଟା ବି କରମି ବୋଲିକରି କାଟି ଦଉଥିସି ବୋଲିକରି ବାହାର କରିଛେଁ। ତାପରେ ଏଇଟା ଟମାଟୋ ବି ବହୁତ ରେଟ୍ ହେଇଯାଇଛି, କିଲୋ 75 ଟଙ୍କା ହେଇଛି, ବହୁତ ରେଟ୍ ବଢ଼ିଯାଇଛେ। ଆଉ ଆମର୍ ଘରେ ସକାଲେ ହଉ କି ସନ୍ଧ୍ୟାନେ ହଉ ଭେଣି ଖଟାଟେ ବନା ଏକା ହେସି। ଖରା ମାସେ ସକାଲେ ନେଇ ବନା ହେଲେ ବି ସନ୍ଧ୍ୟାନେ ଭେଣି ଖଟାଟେ ବନା ହେସି। ଆଉ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.